ପୁଣି ଶିକାରୀ ଗୁଳିରେ ଶିକାରୀ ମୃତ। ଢେଙ୍କାନାଳ ଦେଓଗାଁ କପିଳା ସଂରକ୍ଷିତ ଜଙ୍ଗଲରେ ଶିକାରୀ ଗୁଳିରେ ଆଉ ଜଣେ ଶିକାରୀର ମୃତ୍ୟୁ ହୋଇଛି। ତିନି ଜଣ ଶିକାରୀ ଶିକାର ପାଇଁ ଯାଇଥିବା ବେଳେ ଶିକାରୀ ଗୁଳିରେ ଜଣେ ଶିକାରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଅନ୍ୟ ଶିକାରୀମାନେ ମୃତ ଶିକାରୀର ଶବକୁ ମାଟିରେ ପୋତି ଦେଇଥିବା ବେଳେ ପୋଲିସ ମୃତଦେହକୁ ଉଦ୍ଧାର କରିଛି। ଏହା ସହିତ ଦୁଇଟି ବନ୍ଧୁକ ଜବତ କରିବା ସହିତ ଲକ୍ଷ୍ମଣ ମହାପାତ୍ର ନାମକ ଜଣେ ଶିକାରୀକୁ ଗିରଫ କରିଛି। ତେବେ ଆଉ ଜଣେ ଏବେ ବି ଫେରାର ଅଛି। ମୃତ ଶିକାରୀ ଜଣକ ହେଉଛନ୍ତି ସୁଶାନ୍ତ ନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଶିକାରୀ ଗୁଳିରେ ଶିକାରୀ ମୃତ୍ୟୁ ହୋଇଛି ଏବଂ ଯେଉଁ ଶିକାରୀ ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କର ମୃତଦେହକୁ ଲୁଚେଇବାକୁ ଯାଇ ଅନ୍ୟ ଶିକାରୀମାନେ ତାଙ୍କୁ ମାଟି ତଳେ ପୋତି ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। କଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ଆଜି ଯୋଉ ଘଟଣାଟି ପୋଲିସ ଉଦ୍ଧାର କରିଛି, ଯୋଉ ମୃତଦେହକୁ ଉଦ୍ଧାର କରିଛି, ସେ ଦେଓଗାଁର କପିଳା ସଂରକ୍ଷିତ ଜଙ୍ଗଲର କୋଲ ସାହିର ଅଞ୍ଚଳରୁ ପୋତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ସେ ମୃତକ ହେଉଛନ୍ତି ସୁଶାନ୍ତ ନାୟକ, ଯିଏକି ଗତକାଲି ଜନ୍ତୁ ଶିକାର କରିବା ପାଇଁକା ଲକ୍ଷ୍ମଣ ମହାପାତ୍ର ଏବଂ ସନ୍ଦୀପ ପତିଙ୍କ ସହ ଯାଇଥିଲେ ଏବଂ ସେମାନେ ଯାହା ଜଣା ସୂଚନା ରହିଛି ଯେ ଏକ ଜଙ୍ଗଲୀ ବାରାକୁ ସେମାନେ ଗୁଳି ମାରିଥିଲେ। ତେବେ ବାରାଟି ଆହତ ଅବସ୍ଥାରେ କୌଣସି ବୁଦା ମୂଳରେ ରହିଯାଇଥିଲେ ଏବଂ ଏହି ସାଙ୍ଗୀ ତାଙ୍କର ଯାଇଥିଲେ, ସେ ବାରାକୁ ଖୋଜିବା ଅବସ୍ଥାରେ ତାଙ୍କର ଲକ୍ଷ୍ମଣ ମହାପାତ୍ର ଜାଣିପାରି ନଥିଲେ। ସେ ଭାବିଛନ୍ତି ପୁଣି ବାରାଟି ଆସୁଛି ବୋଲି ଭାବି ସେ ଗୁଳି ମାରିଛନ୍ତି ଏବଂ ତିନୋଟି ଗୁଳି ବାଜିଛି ଦେଶୀ ବନ୍ଧୁକରୁ ଆଙ୍କ ଅଣ୍ଟାରେ ଏବଂ ଆଣ୍ଠୁରେ, ଜଙ୍ଘରେ ଏବଂ ଅତ୍ୟଧିକ ରକ୍ତସ୍ରାବ ଫଳରେ ସେ ଜଙ୍ଗଲରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ପରିବାରକୁ ନ ଜାଣି ତାଙ୍କୁ ସିଧାସଳଖ ମାଟିରେ ପୋତି ଦେଇଥିଲେ ଏବଂ ତାଙ୍କ ଭିତରୁ ସନ୍ଦୀପ ପତି ଫେରାର ହୋଇଯାଇଥିବା ବେଳେ ଲକ୍ଷ୍ମଣ ମହାପାତ୍ର ଘରକୁ ଫେରିଥିଲେ ଏବଂ ଏହାକୁ ନେଇ ଗାଁରେ ଏକ ଚାପା ଗୁଜରଣ ରହିଥିଲା। ତେବେ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଶବକୁ ଉଦ୍ଧାର କରିଛି ଏବଂ ଯୋଡ଼ିଏ ବନ୍ଧୁକ ମଧ୍ୟ ଉଦ୍ଧାର ହୋଇଛି। ସୌମ୍ୟା,
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ପୋଲିସ ନିଜ ଆଡୁ ମାମଲା ରୁଜୁ କରି ବର୍ତ୍ତମାନ ସମୟରେ ଶବକୁ ଉଦ୍ଧାର କରିଛି ଏବଂ ଯେଭଳି ଭାବରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଶିକାରୀଙ୍କ ଗୁଳିରେ ଆଉ ଜଣେ ଶିକାରୀ ମୃତ୍ୟୁ ଘଟିଛି ଏବଂ ଅନ୍ୟପଟେ ପରିବାର ବର୍ଗ ଏ ବାବଦରେ କଣ କହିଛନ୍ତି? ପରିବାର ବର୍ଗ ଏ ବାବଦରେ ଜାଣିବା ପରେ ଯେତେବେଳେ ଶିକାରୀ ଗୁଳିରେ ଅନ୍ୟ ଜଣେ ଶିକାରୀ ଆହତ ହୋଇଛନ୍ତି, ତାଙ୍କର ମୃତ୍ୟୁବରଣ ଘଟିଛି, ଏନେଇ ପରିବାର ବର୍ଗ କଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ତାଙ୍କ ପରିବାର ବର୍ଗ ହିସାବରେ କହିବାକୁ ଗଲେ ତାଙ୍କର ସୁଶାନ୍ତଙ୍କର ବଡ ଭାଇଙ୍କ ସହ ଯାହା ଆମେ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ଗତକାଲି ସୁଶାନ୍ତ ଯାଇଥିଲା ଏମାନଙ୍କ ସହ, କିନ୍ତୁ ସେ ଶିକାର କରିବାକୁ ଯାଇଥିଲା କି କୁଆଡେ ଯାଇଥିଲା ସେମାନେ ଜାଣିନଥିଲେ ଏବଂ ରାତିରେ ଯେତେବେଳେ ସେ ଘରକୁ ଫେରି ନଥିଲା ତାପରେ ସେମାନେ ଚିନ୍ତିତ ହୋଇ ଭାଇକି ଖୋଜିଥିଲେ। ତେବେ ଏଇ ଯୋଉ ତିନି ଜଣ ଯାଇଥିଲେ ସେ ତିନି ଜଣଙ୍କ ଭିତରୁ ସନ୍ଦୀପ ରାଉତ ତ ଫେରି ନାହିଁ ବର୍ତ୍ତମାନ ସୁଦ୍ଧା। ତେବେ ଲକ୍ଷ୍ମଣକୁ ଏମାନେ ପଚାରିଥିଲେ ତାଙ୍କ ଭାଇ ବିଷୟରେ, ସେ କହିଲା ତା ଭାଇ ଆମ ସାଙ୍ଗରେ ଫେରିଛି, ମୁଁ କହିପାରିବିନି ସେ କୋଉଠି ଅଛି। ତେବେ ସେମାନେ ରାତି ଯାକ ଖୋଜିଛନ୍ତି ଏବଂ ପାଇନାହାନ୍ତି। ତେବେ ସେମାନେ ସନ୍ଦେହ କରିକିରି ଏକ ପ୍ରକାର ସନ୍ଦେହ କରି ସେମାନେ ଯାଇ ଜଙ୍ଗଲରେ ଖୋଜାଖୋଜି କରିଛନ୍ତି ଏବଂ ପୋଲିସ ଯୋଗାଯୋଗ କରିବା ପରେ ଲକ୍ଷ୍ମଣକୁ ଯେତେବେଳେ ପୋଲିସ ତାଙ୍କ କଷ୍ଟଡିକି ନେଲା ପରେ ଲକ୍ଷ୍ମଣ ସତ କଥା କହିଲା ପରେ ସେମାନେ ଶବକୁ ଉଦ୍ଧାର କରିଛନ୍ତି ଏବଂ ବର୍ତ୍ତମାନ ଘରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୌମ୍ୟା।
ନିହାତି ରୂପେ ବର୍ତ୍ତମାନ ଘରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଯେଭଳି ଭାବେ ଏକ ଘଟଣା ଘଟିଯାଇଛି, ଢେଙ୍କାନାଳ ଦେଓଗାଁ କପିଳା ସଂରକ୍ଷିତ ଜଙ୍ଗଲରେ ଶିକାରୀ ଗୁଳିରେ ଆଉ ଜଣେ ଶିକାରୀର ମୃତ୍ୟୁ ଘଟିଛି। ଏ ବାବଦରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି ଏବଂ ବର୍ତ୍ତମାନ ସମୟରେ ଯେଭଳି ଏକ ଘଟଣା ଘଟିଛି ଏବଂ ଏହାକୁ ନେଇ ପରିବାର ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ଆଲୋଚନା ପାଇଁ।